ପେସା ଗ୍ରାମସଭା ସଂଗଠନର କର୍ମକର୍ତ୍ତା ଏବଂ ପୀଡ଼ିତା। ସୂଚନା ଅନୁସାରେ, ଗତ 2 ତାରିଖ ଦିନ ପଞ୍ଚମ ବାଟାଲିୟନର କର୍ମଚାରୀ ଦ୍ୱାରିକା ନାୟକ ନାମକ ଜଣେ ସୁରକ୍ଷାକର୍ମୀ ଆସି ପଣ୍ଡିତ ପେଟ୍ରୋଲ ପମ୍ପରେ କାର୍ଯ୍ୟରତ ଥିବା ଯମୁନା ଟୁଡୁ ନାମକ ଆଦିବାସୀ ମହିଳାଙ୍କୁ ଅସଦାଚରଣ କରିବା ସହିତ ମାରପିଟ୍ କରିଥିଲେ। ପୀଡ଼ିତାଙ୍କ କହିବା ଅନୁସାରେ, ଦୁଇ ଜଣ ଯୁବକ ବାଇକ୍ରେ 200 ଟଙ୍କାର ପେଟ୍ରୋଲ ପକାଇ ବାରିପଦା ଯାଇଥିଲେ। ବାରିପଦାରୁ ଫେରିବା ବାଟରେ ତାଙ୍କ ବାଇକ୍ରୁ ପେଟ୍ରୋଲ ଶେଷ ହୋଇଥିଲା। ତେବେ ସେମାନେ ପେଟ୍ରୋଲ ପମ୍ପରେ ପହଞ୍ଚି ମାଇଲେଜ ଦେଉନଥିବା ଅଭିଯୋଗ କରି କାର୍ଯ୍ୟରତ ଆଦିବାସୀ ମହିଳା କର୍ମଚାରୀ ଯମୁନା ଟୁଡୁଙ୍କ ସହିତ ଯୁକ୍ତିତର୍କ ଆରମ୍ଭ କରିଥିଲେ। ପରେ ସେମାନେ ତାଙ୍କର ସାଥୀ ଦ୍ୱାରିକା ନାୟକ ନାମକ ଯୁବକକୁ ଫୋନ୍ କରି ଡାକିଥିଲେ। ଘଟଣାସ୍ଥଳରେ ଦ୍ୱାରିକା ପହଞ୍ଚି କିଛି ନ ବୁଝି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମହିଳା କର୍ମଚାରୀଙ୍କ ଛାତିରେ ଧକ୍କା ଦେଇ ଠେଲାପେଲା କରି ଆହତ କରିଥିଲେ।
ଆପଣ ପରିଚୟ?
ମୋ ନାଁ ଯମୁନା ଟୁଡୁ।
କ'ଣ ଅଭିଯୋଗ ଅଛି? ଆପଣ କ'ଣ ଅଭିଯୋଗ ନେଇ ଥାନାକୁ ଆସିଥିଲେ?
ଯେଉଁ ପେଟ୍ରୋଲ ପମ୍ପରେ ମୋତେ ସେଇ ଦ୍ୱାରକା ନାୟକ ମୋତେ ମାଡ଼ ମାରିକି ତଳେ ପକେଇଛି। ମାର ମାନ ସମ୍ମାନ ହାନି ହେଇଯିବା ଯାଇଥିବାରୁ ମୋତେ ନ୍ୟାୟ ମିଳୁ ବୋଲି ମୁଁ ଅଭିଯୋଗ ଆଣିକି ଥାନାକୁ ଆସିଥିଲି।
ଯଦି ଆପଣ ଥାନାର ଦ୍ୱାରସ୍ଥ, ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ତାହେଲେ କ'ଣ କରିବେ ଆପଣ?
ମୁଁ ସୁପ୍ରିମକୋର୍ଟ ତକ ଯିବା ପାଇଁ ପ୍ରସ୍ତୁତ ଅଛି।
ଆପଣଙ୍କର ପୋଲିସ ବିଭାଗ ଉପରେ ଭରସା ଅଛି?
ଆଜ୍ଞା।
ଏତିକିରେ ତାଙ୍କର ମନ ମାନିଲା ନାହିଁ, ଗୁଳି କରି ମାରିଦେବାର ଧମକ ଦେଇ ଯମୁନା ଟୁଡୁ ନାମକ ମହିଳାଙ୍କୁ ପିଟିଥିଲେ। ଏହି ଘଟଣାକୁ ନେଇ 2 ତାରିଖରେ ଶୁଳିଆପଦା ଥାନାରେ ଏକ ମାମଲା ରୁଜୁ କରି ନିଜର ଦାୟିତ୍ୱ ଶେଷ କରିଛି ପୋଲିସ। ଅନ୍ୟପଟେ ତଦନ୍ତ ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତ ଯବାନ ଦ୍ୱାରିକାକୁ ଗିରଫ କରିବାରେ ଟାଳଟୁଳ ନୀତି ଆପଣାଇଛି ଶୁଳିଆପଦା ଥାନା ଓଆଇସି ବୋଲି ଏବେ ଚର୍ଚ୍ଚା ହେଉଛି। ସେହିପରି ପୂର୍ବରୁ ଆକ୍ରମଣର ଶିକାର ହୋଇଥିବା ଦିଲୀପ କୁମାର ପରିଡ଼ାଙ୍କ ପକ୍ଷରୁ ଦାଏର ହୋଇଥିବା ଅନ୍ୟ ଏକ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ବଦଳରେ ଅନୁକମ୍ପା ଦେଖାଇ ସନ୍ଦେହ ଘେରରେ ଶୁଳିଆପଦା ଥାନା ପୋଲିସ। ଏଠାରେ ସବୁଠାରୁ ବଡ଼ କଥା, କେନ୍ଦ୍ର ଏବଂ ରାଜ୍ୟ ସରକାର ନାରୀ ସୁରକ୍ଷା କଥା କହୁଥିବା ବେଳେ ଜଣେ ସୁରକ୍ଷାକର୍ମୀ ଦ୍ୱାରା ମହିଳା ଆକ୍ରମଣର ଶିକାର ହେବା ବାସ୍ତବରେ ଏକ ଲଜ୍ଜାଜନକ ଘଟଣା। ପୁଣି ଜଣେ କର୍ତ୍ତବ୍ୟରତ ମହିଳା ପୋଲିସ ଅଧିକାରୀ ଅଭିଯୋଗର ଗୁରୁତ୍ୱକୁ ଉପେକ୍ଷା କରିବା ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ଆଲୋଚନା ହେଉଛି।
ଆପଣଙ୍କ ପରିଚୟ?
ରବିବାରୀ ଟୁଡୁ।
ଆପଣ ଯେଉଁ ଯେ ପୀଡ଼ିତା ଯେ ଯମୁନାଙ୍କର କ'ଣ ହୁଅନ୍ତି?
ଭାଉଜ।
କ'ଣ ଘଟଣା ଘଟିଥିଲା ଆପଣ?
ପେଟ୍ରୋଲ ପମ୍ପରେ କିଏ ଜଣେ ଆସିକି ମାରିଲେ, ଆଉ ଆମେ ତ ଜାଣିନାହିଁ। ଆଉ ଏବେ ଜାଣିଲୁ ଯେ ଜଣେ କିଏ ବା ଚାକିରିଆ ଲୋକ ପିଟିଛନ୍ତି, ଆଉ ତାକୁ ଯେମିତି ଆରେଷ୍ଟ କରନ୍ତୁ ଜଲ୍ଦି। ଆଉ ଆମକୁ ନ୍ୟାୟ ଚାହିଁବାକୁ ଚାହୁଁ, ନ୍ୟାୟ ମିଳିବାକୁ ଚାହୁଁଛି।
ଆପଣ କ'ଣ ଚାହୁଁଛନ୍ତି?
ଯାହାକୁ ନେଇ ଏବେ ସନ୍ଦେହ ଘେରରେ ରହିଛି ଶୁଳିଆପଦା ଥାନା। ଆଉ ଏହି ଥାନା ଅଞ୍ଚଳରେ ମହିଳା କେତେ ସୁରକ୍ଷିତ ଏବଂ ଆଇନ କେତେ ସକ୍ରିୟ, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଯବାନ ଦ୍ୱାରିକା ପେଟ୍ରୋଲ ପମ୍ପରେ କେମିତି ଧମକ ଦେଇଛନ୍ତି, ଦେଖନ୍ତୁ ଏ ଭିଜୁଆଲରେ। ସେହିପରି ପେଟ୍ରୋଲ ପମ୍ପ ମାଲିକ ତାଙ୍କର କର୍ମଚାରୀଙ୍କୁ ନ୍ୟାୟ ପାଇବା ଦିଗରେ ସହଯୋଗ କରିବା ବଦଳରେ ନୀରବତା ଦେଖାଉଥିବା ଅଭିଯୋଗ ହେଉଛି।
ଆପଣ ପରିଚୟ?
ନନାରାମ ମୁର୍ମୁ, ଜିଲ୍ଲା ପେସା ଗ୍ରାମ ସେବା କୋଅର୍ଡିନେସନ କମିଟିର ସମ୍ପାଦକ, ଜିଲ୍ଲା ସମ୍ପାଦକ।
କ'ଣ ଅଭିଯୋଗ ନେଇ ଆପଣ ଆସିଛନ୍ତି ଥାନାକୁ?
ଆଜି ଅଭିଯୋଗ ନେଇ ଆସିଥିଲୁ, ଯାହାକି ଆମର ଶୁଳିଆପଦା ଥାନା ଅନ୍ତର୍ଗତ କାଳିଆଶୋଳ ପଣ୍ଡିତ ଫୁଏଲ୍ ଷ୍ଟେସନରେ ଆମର ଆଦିବାସୀ ବୋହୂ ଝିଅ, ଯାହାକି ଆମର ଯମୁନା ଟୁଡୁ, ସେ ସେଠି କାର୍ଯ୍ୟରତ ଥିଲେ। ସେଇ କାର୍ଯ୍ୟରତ ସମୟରେ ଆମର କିଛି ଅସାମାଜିକ ବ୍ୟକ୍ତି ସେହି ସମୟରେ ଆସିକି ତାଙ୍କ ଉପରେ ଅତ୍ୟାଚାର କରିଥିଲେ, ଆକ୍ରମଣ କରିଥିଲେ ଏବଂ ତାକୁ ବିଧା ମାରି ତଳକୁ ପକାଇ ତାଙ୍କ ଉପରେ ଯେଉଁଟାକି ଅଶ୍ଳୀଳ ଭାଷା ଦ୍ୱାରା ଗାଳିଗୁଲଜ କରିକି ତାଙ୍କର ମାଡ଼ ହୋଇଛି ଏବଂ ତାଙ୍କ ପ୍ରତି ଧମକ ଦିଆଯାଇଛି କି ଯଦି ଥାନାରେ କେସ୍ କରିବ ୟା ବାବଦକୁ, ତାହେଲେ ତୁମ ଜୀବନ ନେଇକି ମୁଁ ବାହାରେ ପକାଇଦେମି, ଯାହାକି ଆପଣଙ୍କର ଜୀବନ ହାନି ମୁଁ ଘଟେଇମି। ତେଣୁକରି ଏହି ବାବଦରେ ଲିଖିତ ଭାବରେ ଆମର ଶୁଳିଆପଦା ଥାନାରେ ଆସିକି ତାଙ୍କ ନାଁରେ ଏଫଆଇଆର୍ ଦେଲୁ, ଯାହାକି ଏଫଆଇଆର୍ ଦେଲା ପରେ ଥାନାଧିକାରୀ ଏଫଆଇଆର୍ ଦର୍ଜ କରିଛନ୍ତି। ତେଣୁ ମୁଁ ଶୁଳିଆପଦା ଥାନା ଅଧିକାରୀଙ୍କୁ ଧନ୍ୟବାଦ ଦେବି, ଯାହାକି ସେମାନେ ଏହି ଏଫଆଇଆର୍କୁ ଦର୍ଜ କରିକି ଶୀଘ୍ର 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ କରିକି ଦୋଷୀଦାରଙ୍କୁ ଗିରଫ କରାଯାଉ ବୋଲିକି ଆମ ସଂଗଠନ ତରଫରୁ ଦାବି ରଖୁଛୁ।
ଅନ୍ୟପଟେ ଯମୁନା ଟୁଡୁ ଜଣେ ରୋଗିଣା ମହିଳା ଏବଂ ତାଙ୍କ କୋଳରେ ଛୋଟ ପିଲାଟିଏ ରହିଛି। ପରିବାରର ଆର୍ଥିକ ଦୁରାବସ୍ଥା ସଜାଡ଼ିବା ପାଇଁ ଆସିଛନ୍ତି ସମ୍ମାନର ସହିତ ରୋଜଗାର କରିବା ପାଇଁ। ହେଲେ ଏଭଳି କିଛି ଅସାଧୁ ବ୍ୟକ୍ତିଙ୍କ ପାଇଁ ଆଜି ତାଙ୍କର ସାମାଜିକ ସମ୍ମାନ କ୍ଷୁଣ୍ଣ ହୋଇଛି ବୋଲି ଅଭିଯୋଗ କରି କହିଛନ୍ତି। ତେବେ ଘଟଣାକୁ 5 ଦିନ ହୋଇଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ପୋଲିସର ବିଫଳତାକୁ ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟ ସହଜରେ ଗ୍ରହଣ କରିପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମର ମୁଖିଆ।
ଆପଣ ପରିଚୟ?
ମୋ ନାଁ ହେଲା ପାଣ୍ଡୁରାମ ହେମ୍ବ୍ରମ, ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡ଼ିନେସନ୍ କମିଟିର ସଭାପତି ଅଟେ।
କ'ଣ ଅଭିଯୋଗ ନେଇ ଆପଣ ଥାନାକୁ ଆସିଥିଲେ?
ଆଜି ଆମେ ଥାନାକୁ ଅଭିଯୋଗ ନେଇକିନା ଆସିଥିଲୁ ଏଇ ଯେ କି ଆଜି ଯେଉଁ କାଳିଆଖାଳ ପାଖରେ ଥିବା ପେଟ୍ରୋଲ ପମ୍ପରେ, କାଳିଆଶୋଳ ପାଖରେ ପେଟ୍ରୋଲ ପମ୍ପ ଯେଉଁ ଅଛି, ସେଠି ଯମୁନା ଟୁଡୁ ସେଠି ଶୁକ୍ଳାଖାଡ଼ ସେ କାର୍ଯ୍ୟ କରୁଥିବା ସମୟରେ ତାକୁ ଆକ୍ରମଣ ହୋଇଥିଲା। ଆକ୍ରମଣ ହେବା ଫଳରେ ଆଜି ଏଫଆଇଆର୍ ଦିଆହେଇଯାଇଥିଲା ଥାନାରେ। ଆଉ ଥାନାରେ ଦିଆହେବା ଫଳରେ ଆଜି ଏଫଆଇଆର୍ ଆଜି ଦର୍ଜ ହେଇଛି। ଆଉ ଦର୍ଜ ହେଲା ପରେ କରି ଯେଉଁ ପୀଡ଼ିତାକୁ ହସ୍ତକ୍ଷେପ କରାଯାଇଛି।
ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ଆପଣ ଏଫଆଇଆର୍ ଦେଲେ, ତାର ଯଦି ଠିକ୍ ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆପଣ କ'ଣ କରିବେ?
ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରେ, ଯଦି ପୋଲିସ ଏ ବାବଦକୁ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରେ, ଆଜି ମୟୂରଭଞ୍ଜକୁ ଆମେ ସେ ଝିଅ ବାବଦକୁ ଆମେ ଥାନା ସବୁ ବନ୍ଦ କରିବୁ, ରୋଡ଼ ରାସ୍ତା ବି ମଧ୍ୟ ବନ୍ଦ କରିବୁ।
ଅଭିଯୁକ୍ତକୁ 24 ଘଣ୍ଟା ମଧ୍ୟରେ ଗିରଫ କରାନଗଲେ ଆଦିବାସୀ ସଂଗଠନ ପେସା ଗ୍ରାମସଭା ପକ୍ଷରୁ ଆଗାମୀ ଦିନରେ ମୟୂରଭଞ୍ଜ ଡାକରା ଦିଆଯିବ ବୋଲି ଚେତାବନୀ ଦେଇ କହିଛନ୍ତି ସଂଗଠନର କର୍ମକର୍ତ୍ତା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।